ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଓଡ଼ିଆ ଅନର୍ସର ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆମେ ପୂର୍ବରୁ ଦୁଇଟି କ୍ଲାସ୍ କରିଛେ ରାଧାନାଥ ରାୟଙ୍କର। ଆମେ ତାଙ୍କର ସବୁ ରଚନାବଳୀ ଗୁଡ଼ାକ ଆଲୋଚନା କରୁଥିଲେ। ଆଜିର କ୍ଲାସ୍ଟି ଲାଷ୍ଟ ରାଧାନାଥ ରାୟଙ୍କର ଯେଉଁ ପାର୍ଟ 3 କ୍ଲାସ୍ ବା ଆଜିର କ୍ଲାସ୍ରେ ଆମେ ତାଙ୍କର ସବୁତକ ରଚନାବଳୀ ଗୁଡ଼ାକ ଦେଖିଦେବା। ଓକେ, ତ ଆଉ ଗୋଟେ କଥା, ଯେଉଁମାନେ ବି କ୍ଲାସ୍ କରୁଛନ୍ତି ସବୁବେଳେ କ'ଣ କରନ୍ତୁ ନା ପାଖରେ ଖାତା ପେନ୍ ଧରିକି ବସନ୍ତୁ, କାହିଁକିନା ଯେଉଁଗୁଡ଼ାକ ମୁଁ ସବୁ ନୋଟ୍ ଗୁଡ଼ାକ କହିଦେବି ଆପଣମାନେ ନୋଟ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ଆଉ ଦ୍ୱିତୀୟ ଥର ପାଇଁ ଦେଖିବାକୁ ପଡ଼ିବନି। ଓକେ, ତାପରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ମାର୍କିଂ ହେଇଛି ସେସବୁ ମୁଁ କହିଦେବି କେମିତି କ'ଣ କ୍ୱେଶ୍ଚିନ୍ ଆସିବ। ଓକେ, ତ ଚାଲନ୍ତୁ ଡେରି ନକରି କ୍ଲାସ୍ଠୁ ଷ୍ଟାର୍ଟ କରିବା। ତ ଆମେ କେତେ ଗୁଡ଼ିଏ ରଚନାବଳୀ ଗୁଡ଼ିକ ଦେଖିଥିଲେ, ଏବେ ଆମେ ଦେଖିବା କ'ଣ ମହାଯାତ୍ରା ଠାରୁ ଦେଖିବା। ତ ତାଙ୍କ ଗୋଟେ ରଚନାବଳୀ ଥିଲା ମହାଯାତ୍ରା। ତା ବିଷୟରେ କ'ଣ ଅଛି ନା ମହାଯାତ୍ରା ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ। ରାଧାନାଥ ରାୟଙ୍କର ଯେଉଁ ମହାକାବ୍ୟ ସରି ମହାଯାତ୍ରା ବୋଲି ଗୋଟେ କାବ୍ୟ ଥିଲା, ସେଇଟା କ'ଣ ନା ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟର ହେଲା ପ୍ରଥମ ମହାକାବ୍ୟ କେଉଁଟା? ମହାଯାତ୍ରା। ଓକେ, ସେଇଟା ନୋଟ୍ କରିଦେବ। ମହାଭାରତ ଯୁଦ୍ଧରେ ବିଜୟୀ ପାଣ୍ଡବ ଅଖଣ୍ଡ ଭାରତ ସାମ୍ରାଜ୍ୟର ଅଧୀଶ୍ୱର ହୋଇଛନ୍ତି। ମହାଭାରତ ଯୁଦ୍ଧ ପରେ ବିଜୟୀ ହେଲେ କେଉଁମାନେ? ପାଣ୍ଡବମାନେ। ତ ସେମାନେ କ'ଣ ହେଲେ ନା ଭାରତ ସାମ୍ରାଜ୍ୟର ଅଧୀଶ୍ୱର ହୋଇଛନ୍ତି। ମାତ୍ର ଜ୍ଞାତି କୁଟୁମ୍ବଙ୍କ ବିୟୋଗ, ଯଦୁବଂଶ ଧ୍ୱଂସ ଓ ସେମାନଙ୍କ ପ୍ରିୟ ସଖା ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ ସେମାନଙ୍କ ମନରେ ବିରାଗ ଭାବ ଜାତ କରିଛି। ଓକେ, ତ ସେମାନେ ସାଂସାରିକ ବନ୍ଧନ ଛିନ୍ନ କରି ସ୍ୱର୍ଗାରୋହଣ କରିଛନ୍ତି। ପରୀକ୍ଷିତଙ୍କୁ ସିଂହାସନରେ ବସାଇ ଓ ତାଙ୍କ ପ୍ରତିନିଧି ରୂପେ ଯୁଯୁତ୍ସୁଙ୍କୁ ନିଯୁକ୍ତ କରି ଧର୍ମରାଜ ଯୁଧିଷ୍ଠିରଙ୍କ ନେତୃତ୍ୱରେ ପାଣ୍ଡବ ପାଞ୍ଚ ଭାଇ ସହଧର୍ମିଣୀ ଦ୍ରୌପଦୀଙ୍କ ସହିତ ମହାଯାତ୍ରା ଆରମ୍ଭ କରିଛନ୍ତି। ଯାତ୍ରା ପଥରେ ଅସଂଖ୍ୟ ନଦ ନଦୀ, ଗିରି କାନ୍ତାର ଅତିକ୍ରମ କରିଛନ୍ତି। ବହୁ ତୀର୍ଥ ଭ୍ରମଣ କରି ସେମାନେ ଉତ୍କଳରେ ଆସିକରି ପହଞ୍ଚିଛନ୍ତି। ମହୋଦଧି ତଟରେ ସେମାନେ ସାକ୍ଷାତ କରିଛନ୍ତି କାହାର ନା ଅଗ୍ନି ଦେବତାଙ୍କର। ଏହା ଥିଲା ଦ୍ୱାପର ଯୁଗର ଶେଷ ଦିନ। ଯେଉଁଦିନ ସେମାନେ ମହୋଦଧି ତଟରେ ଅଗ୍ନିଦେବତାଙ୍କର ସାକ୍ଷାତ କରିଥିଲେ, ସେଦିନ କ'ଣ ହେଇଥିଲା ନା ଏ ଯେଉଁ ଦ୍ୱାପର ଯୁଗର ଶେଷ ଦିନ ଥିଲା, ତା ପରଦିନଠୁ କ'ଣ ଆରମ୍ଭ ହେଲା? କଳି ଯୁଗ ଆରମ୍ଭ ହେଲା। ଓକେ, ଯୁଧିଷ୍ଠିର ଅଗ୍ନିଦେବତାଙ୍କ ଠାରୁ ପ୍ରାପ୍ତ ହୋଇଥିବା ଦିବ୍ୟାଞ୍ଜନ ବଳରେ କଳି ଆଗମନର ଅଦ୍ଭୁତ ଦୃଶ୍ୟମାନ ସବୁ ଦେଖିଛନ୍ତି। ତାପରେ ଅଗ୍ନି ସେମାନଙ୍କୁ ପୁନର୍ବାର ଦର୍ଶନ ଦେଇ ମହାଯାତ୍ରା ଉଦ୍ଦେଶ୍ୟରେ ଶୀଘ୍ର ହିମାଳୟ ଯାତ୍ରା ପାଇଁ ଉପଦେଶ ଦେଇଛନ୍ତି। ଶେଷ ଦୁଇଟି ସର୍ଗରେ ଭାରତର ଇତିହାସ ଓ ପାଣ୍ଡବମାନଙ୍କ ମହାପ୍ରୟାଣ ବର୍ଣ୍ଣିତ। କେଉଁ ଦୁଇଟି ସର୍ଗ ନା ଏଇ ଯେଉଁ ମହାଯାତ୍ରାର ଦୁଇଟି ସର୍ଗ, ଯେଉଁଟାକି ଶେଷ ସର୍ଗ ଦୁଇଟି, ସେଥିରେ ଇତିହାସ, ଭାରତର ଇତିହାସ ଆଉ ପାଣ୍ଡବମାନଙ୍କର ମହାପ୍ରୟାଣ ବିଷୟରେ ବର୍ଣ୍ଣନା କରାଯାଇଛି। ତ ରାଧାନାଥ ରାୟଙ୍କର ଏଇ ଯେଉଁ କାବ୍ୟଟି ମହାଯାତ୍ରା, ତ ଏଇଟା କ'ଣ ନା ଅମିତ୍ରାକ୍ଷର ଛନ୍ଦରେ ରଚିତ। ଏହାକୁ 30 ସର୍ଗରେ ସମାପ୍ତ କରିବାର ପରିକଳ୍ପନା କରି କବି କ'ଣ କରିଛନ୍ତି ନା 12ଟି ସର୍ଗର ରଚନା କରିଛନ୍ତି ଓ ଅବଶିଷ୍ଟ ସର୍ଗର ଖସଡ଼ା ପ୍ରସ୍ତୁତ କରିସାରିଥିଲେ। କିନ୍ତୁ ଏଥିରେ ଇଂରେଜ ସରକାରଙ୍କ ପ୍ରତି କଟୁ ଆପେକ୍ଷମୂଳକ ଉକ୍ତିମାନ ଥିବାରୁ ଅଭିଯୋଗ ହେବାରୁ କବି ବାଧ୍ୟ ହୋଇ କ'ଣ କରିଛନ୍ତି ନା ଆପତ୍ତିବିହୀନ ସପ୍ତମ ସର୍ଗ ପର୍ଯ୍ୟନ୍ତ ରଖି ଅବଶିଷ୍ଟ ଲିଖିତାଂଶ ଓ ପ୍ରସ୍ତୁତ ଖସଡ଼ାରେ ଅଗ୍ନି ସଂଯୋଗ ପୂର୍ବକ ବିନଷ୍ଟ କରିଦେଲେ। ଓକେ, ତ ସେ କ'ଣ କରିଥିଲେ? ରଚନା କେଉଁ ପର୍ଯ୍ୟନ୍ତ କରିଥିଲେ ନା 12ଟି, କେତୋଟି ସର୍ଗ ରଚନା କରିଥିଲେ? ହଁ, କବି 12ଟି ସର୍ଗ ରଚନା କରିସାରିଥିଲେ। ଓକେ, କିନ୍ତୁ ସେଥିରେ କ'ଣ ଥିଲା ନା ଇଂରେଜମାନଙ୍କ ବିରୁଦ୍ଧରେ ଟିକେ କଟୁ ଆପେକ୍ଷମୂଳକ ଉକ୍ତି ଥିଲା। ଓକେ, ତ ସେଥିପାଇଁ ଅଭିଯୋଗ ଆସିଲା। ତ ଯାହାଦ୍ୱାରା ସେ କ'ଣ କଲେ, ସେ ଯେଉଁ 12ଟି ରଚନା ଥିଲା ତା ମଧ୍ୟରୁ 7ଟି ରଖିଲେ। ଓକେ, ଆଉ ଅବଶିଷ୍ଟ ରଚନା ଆଉ ଯେଉଁ ଖସଡ଼ା ପ୍ରସ୍ତୁତ କରିଥିଲେ ବା ଆଉ ସବୁ ରଚନା କରିବା ପାଇଁ ଯେଉଁ ସବୁ ତାଙ୍କର କଳ୍ପନା କରିଥିଲେ, ସେସବୁ କ'ଣ କଲେ? ଅଗ୍ନି ସଂଯୋଗ କଲେ ବା ଜାଳିଦେଲେ। ଓକେ, ଫଳରେ ଓଡ଼ିଆ ସାହିତ୍ୟର ଏ ଅମୂଲ୍ୟ ପୂର୍ଣ୍ଣାଙ୍ଗ ମହାକାବ୍ୟ ସବୁଦିନ ପାଇଁ ଖଣ୍ଡିତାବସ୍ଥାରେ ରହିଗଲା। ପ୍ରାଚ୍ୟ ଓ ପାଶ୍ଚାତ୍ୟ ମତାନୁସାରେ ମହାକାବ୍ୟ ମଧ୍ୟରେ କିଛି ପ୍ରଣାଳୀଗତ ପାର୍ଥକ୍ୟ ଥିଲେ ହେଁ ସେମାନଙ୍କ ଉଦ୍ଦେଶ୍ୟ ଅଭିନ୍ନ। ଉଭୟ ଦୃଷ୍ଟିରୁ ଅସମ୍ପୂର୍ଣ୍ଣ ମହାଯାତ୍ରା ମଧ୍ୟ ମହାକାବ୍ୟର ଗୌରବରେ ମଣ୍ଡିତ। ମହାଯାତ୍ରା କାବ୍ୟଟି କ'ଣ ହୋଇଛି ନା ଅସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଗୋଟେ ମହାକାବ୍ୟର ଗୌରବ ମଣ୍ଡିତ କରିଛି। ଆହରଣ ପ୍ରେମୀ କବି ପାଶ୍ଚାତ୍ୟ ସାହିତ୍ୟ ଓ ପଡ଼ୋଶୀ ସାହିତ୍ୟରୁ ଅନେକ କିଛି ଆହରଣ କରିଛନ୍ତି ଏବଂ ଏହି କାବ୍ୟକୁ ରଚନା କରିଛନ୍ତି। ଏହି କାବ୍ୟରେ ଅମିତ୍ରାକ୍ଷର ଛନ୍ଦର ପ୍ରବର୍ତ୍ତନ ନିମନ୍ତେ ସେ ପାଶ୍ଚାତ୍ୟ କବି ମିଲ୍ଟନଙ୍କର ଓ ବଙ୍ଗଳା କବି ମାଇକେଲ ମଧୁସୂଦନଙ୍କ ଠାରେ ଋଣୀ ଅଛନ୍ତି। ଏହା ବ୍ୟତୀତ ଆଖ୍ୟାନ ଭାଗ ପାଇଁ ସେ ମିଲ୍ଟନଙ୍କ ପ୍ୟାରାଡାଇସ୍ ଲସ୍ ଓ ଟେନିସନଙ୍କ ପାସିଂ ଅଫ୍ ଆର୍ଥର କାବ୍ୟ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହି ମହାକାବ୍ୟରେ ଆହରଣ ଓ ସମୀକରଣ ଓ ଏପରି ବିଜ୍ଞତାର ସହିତ ହୋଇଛି, ଯେପରି ଏହା କବିଙ୍କର ଏକ ମୌଳିକ ସୃଷ୍ଟି ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି ପ୍ରତୀତ ହୁଏ। ତାପରେ ଦରବାର କାବ୍ୟ। ରାଧାନାଥ ରାୟଙ୍କର ଏଇ ଯେଉଁ ଦରବାର କାବ୍ୟଟି, ଏହା ଏକ କ'ଣ ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟ। ଓକେ, ତ ଯେଉଁ ଦରବାର କାବ୍ୟରେ କ'ଣ ବର୍ଣ୍ଣନା କରାଯାଇଛି ନା 1894 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସରେ କଟକର ବାରବାଟୀ ଦୁର୍ଗ ମଧ୍ୟରେ ଏକ ଦରବାରର ଅନୁଷ୍ଠିତ ହୋଇଥିଲା। ଏହି ଦରବାରର ଉଦ୍ଦେଶ୍ୟ କ'ଣ ଥିଲା ନା ଏହି ଦରବାରର ଉଦ୍ଦେଶ୍ୟ ଥିଲା ରାଧାନାଥଙ୍କର ଭଗିନୀ ପତି ମାନେ କାଉପୁରର ଜମିଦାର ଯିଏ ଥିଲେ, କିଏ ନା ଗୋବିନ୍ଦ ବଲ୍ଲଭ ରାୟ ଓ ପ୍ରସିଦ୍ଧ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖର, ଯାହାକୁ ଆମେ ପଠାଣି ସାମନ୍ତ ଭାବରେ ଜାଣିଛୁ, ତାଙ୍କୁ ଉପାଧି ପ୍ରଦାନ କରିବା ପାଇଁ ଏ ଦରବାରଟି ଅନୁଷ୍ଠିତ ହୋଇଥିଲା। କେଉଁଠାରେ? କଟକର ବାରବାଟୀ ଦୁର୍ଗଠାରେ। ଓକେ, ଏଇଟା ମନେ ରଖ, ଏ ମସିହା ଗୁଡ଼ାକ ବି ମନେ ରଖିଦେବ। ଓକେ, ପଠାଣି ସାମନ୍ତ କୌଣସି କାରଣବଶତଃ ଏହି ଦରବାରରେ ଯୋଗ ଦେଇପାରିନଥିଲେ। କେବଳ ଗୋବିନ୍ଦ ବଲ୍ଲଭଙ୍କୁ ଏହି ଉତ୍ସବରେ ରାୟବାହାଦୁର ଉପାଧି ମିଳିଥିଲା। କାହାକୁ? ଗୋବିନ୍ଦ ବଲ୍ଲଭଙ୍କୁ। ପର ମାସ, ଅର୍ଥାତ୍ କେଉଁ ମାସରେ? ଅଗଷ୍ଟରେ ହୋଇଥିଲା। ତ ପୁଣି ଆର ମାସ ବା ସେପ୍ଟେମ୍ବର ମାସରେ ପୁଣି ଏକ ସ୍ୱତନ୍ତ୍ର ଉତ୍ସବରେ ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରାଗଲା। ତ କାହାକୁ କେଉଁ ଉପାଧି ସବୁ ମିଳିଥିଲା, ଏସବୁ ମନେ ରଖିଦେବ। ଓକେ, ଏହି ପ୍ରସଙ୍ଗକୁ ଉପଜୀବ୍ୟ କରି ରାଧାନାଥଙ୍କ ଦରବାର ଖଣ୍ଡକାବ୍ୟଟି ରଚିତ। ଏହି ଉତ୍ସବ ଦ୍ୱୟରେ ଉପସ୍ଥିତ ଥିବା ଓଡ଼ିଶାର ଅହମିକାଗ୍ରସ୍ତ ପଦଲାଳସୀ ଇଂରେଜୀ ଶିକ୍ଷାପ୍ରାପ୍ତ କର୍ମଚାରୀ ଓ ନୀତିଭ୍ରଷ୍ଟ ରାଜନ୍ୟମଣ୍ଡଳୀଙ୍କ ଆଚାର ଓ ଆଚରଣରେ କ୍ଷୁବ୍ଧ ହୋଇ ଏଥିରେ ସେ ସେମାନଙ୍କ ପ୍ରତି କଟୁକ୍ତି ପ୍ରକାଶ କରିଛନ୍ତି। ନିଜ ଭଗିନୀ ପତିଙ୍କୁ ସେ ବ୍ୟଙ୍ଗ ଓ ବିଦ୍ରୂପର ବାଣୀ ଶୁଣାଇଥିଲେ ହେଁ ସାମନ୍ତ ଚନ୍ଦ୍ରଶେଖରଙ୍କୁ କ'ଣ କରିଛନ୍ତି ନା ଯଶଗାନ କରି ଦ୍ୱିତୀୟ ଭାସ୍କରାଚାର୍ଯ୍ୟ ସାମନ୍ତ ଭାବେ ଅଭିହିତ କରିଛନ୍ତି। କିଏ? ରାଧାନାଥ ରାୟ। ତାପରେ କ'ଣ ରହିଛି? ବିବେକୀ। ଓକେ, ତ ବିବେକୀ ରାଧାନାଥଙ୍କର କ'ଣ ପ୍ରଥମ ଗଦ୍ୟ ରଚନା। ତ ମନେ ରଖ, କ୍ୱେଶ୍ଚିନ୍ ଆସିବ କି ଏମିତି କ୍ୱେଶ୍ଚିନ୍ ଆସିପାରେ, ରାଧାନାଥ ରାୟଙ୍କର ପ୍ରଥମ ଗଦ୍ୟ ରଚନାର ନାମ କ'ଣ? କ'ଣ ଲେଖିବ ଏଠି? କ'ଣ ଲେଖିବ ନା ବିବେକୀ। ଓକେ, ତ ଯେଉଁ ବିବେକୀ, ଏହା ଓଡ଼ିଆ ସାହିତ୍ୟରେ ପ୍ରଥମ ପ୍ରବନ୍ଧ ଭାବରେ ମଧ୍ୟ ପରିଚିତ। ଓକେ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କିଏ ନା ବିବେକୀ। ରାଧାନାଥଙ୍କର ପ୍ରଥମ ଗଦ୍ୟ ରଚନା କିଏ ନା ବିବେକୀ। ଓକେ, ଏହା 1873 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରରୁ ପ୍ରକାଶିତ ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶିତ ହୋଇଥିଲା। ହେଲା, ଯେଉଁ ବାଲେଶ୍ୱରରୁ ଗୋଟେ ଉତ୍କଳ ଦର୍ପଣ ନାମରେ ଗୋଟେ କାଗଜ ବା ଖବରକାଗଜ ପ୍ରକାଶ କରାଯାଏ, ସେଥିରେ 1873 ଖ୍ରୀଷ୍ଟାବ୍ଦରେ ଏଇ ବିବେକୀ କାବ୍ୟଟି କ'ଣ ହେଇଥିଲା ନା ବା ପ୍ରବନ୍ଧଟି କ'ଣ ହେଇଥିଲା ନା ପ୍ରକାଶିତ ହୋଇଥିଲା। ବିବେକୀ ହେବା ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ। ଦୁଃଖରେ ଅବିବେକୀ ଭାଙ୍ଗି ପଡ଼େ, ମାତ୍ର ଯେ ବିବେକୀ ସେ ଦୁଃଖକୁ ବରଣ କରି ତା ମଧ୍ୟରେ ଜୀବନର ସୁଖ ସନ୍ଧାନ କରେ। ସମସାମୟିକ ମନୁଷ୍ୟ ପକ୍ଷରେ କି କି କାର୍ଯ୍ୟ କରଣୀୟ ଓ କି କି କାର୍ଯ୍ୟ ଅକରଣୀୟ, ସେସବୁର ବହୁ ପରିଚିତ ଦୃଷ୍ଟାନ୍ତ କବି ଏହି ଦୀର୍ଘ ପ୍ରବନ୍ଧରେ ପ୍ରଦାନ କରିଛନ୍ତି। ଯେତେବେଳେ କବିଙ୍କୁ ମାତ୍ର 25 ବର୍ଷ ହୋଇଥିଲା, ସେହି ସମୟରେ ସେ ଏହି ବିବେକୀ ପ୍ରବନ୍ଧଟିକୁ କ'ଣ କରିଥିଲେ? ରଚନା କରିଥିଲେ। ତରୁଣ ବୟସରେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରବନ୍ଧ ରଚନା କରି ସେ ନିଜର ବ୍ୟାପକ ଅନୁଭୂତି, ମାନସିକ ଦୋଷ ଦୁର୍ବଳତା ଅନୁସନ୍ଧାନରେ ତୀକ୍ଷ୍ଣ ଦୃଷ୍ଟି, ମନୁଷ୍ୟ ପ୍ରତି ନିବିଡ଼ ମମତାବୋଧ ଓ ସ୍ନେହସ୍ନିଗ୍ଧ ସମ୍ବେଦନଶୀଳତାର ପରିଚୟ ପ୍ରଦାନ କରିଛନ୍ତି। ଏଥିରେ ଭାଷାର ସାବଲୀଳତା ଅକ୍ଷୁଣ୍ଣ ରହିପାରି ନାହିଁ। ସ୍ଥଳ ବିଶେଷର ବ୍ୟଙ୍ଗ୍ୟୋକ୍ତି ଓ ବିରୋଧାଭାସ ପ୍ରଭୃତି ଅଳଙ୍କାର ପ୍ରୟୋଗ କରି ସେ କ'ଣ କରିଛନ୍ତି? ରାଧାନାଥ ପ୍ରବନ୍ଧଟିକୁ ସୁପାଠ୍ୟ କରିପାରିଛନ୍ତି। ତାପରେ କ'ଣ ଅଛି? ଇତାଲୀୟ ଯୁବା। ଓକେ, ତ ଏଇଟା ଲାଷ୍ଟ ଦେଖିଦେବା। ଏଇଟା କ'ଣ?
ନା ଇତାଲୀୟ ଯୁବା ରାଧାନାଥ ରାୟଙ୍କର ଏକ ଅନ୍ୟତମ ପ୍ରସିଦ୍ଧ ଗଦ୍ୟ ରଚନା। ଓକେ, ତ ଏକ ଇତାଲୀୟ ଗଳ୍ପର ଇଂରେଜୀ ଅନୁବାଦ ପାଠ କରି ରାଧାନାଥ ଏହି ରଚନାକୁ କରିଛନ୍ତି। ଓକେ, ତ ଏହା ପତ୍ରାକାରରେ ଲିଖିତ ହୋଇଥିଲା। କେବେ? 1873 ଖ୍ରୀଷ୍ଟାବ୍ଦରେ। କେଉଁଥିରେ? ଉତ୍କଳ ଦର୍ପଣରେ ପ୍ରକାଶିତ ହୋଇଥିଲା 1873 ଖ୍ରୀଷ୍ଟାବ୍ଦରେ ପତ୍ରାକାର ମାଧ୍ୟମ, ସରି, ପତ୍ରାକାର ଭାବରେ, ପତ୍ରାକାରରେ। ଏହି ଗଳ୍ପର ନାୟକ କିଏ ନା ନେପଲନ୍ ନଗରର ଅଧିବାସୀ ଜଣେ ଯୁବକ, ଯିଏକି କ'ଣ ହେଇଥିଲା ନା ପିତୃ ସ୍ନେହରୁ ବଞ୍ଚିତ ହୋଇଥିଲେ, ମାନେ ତାଙ୍କ ପିତା ତାଙ୍କୁ ଆଦୌ ଆଦର କରୁନଥିଲେ। ଓକେ, ଗୃହତ୍ୟାଗ କରି ସେ ଜେନେଭା ଯାଇଛନ୍ତି। କିଏ? ସେ ଯେଉଁ ନେପଲସ୍ ନଗରର ଅଧିବାସୀ ଯୁବକ ଜଣକ, ସେ କ'ଣ କରିଛନ୍ତି? ଘର ଛାଡ଼ି ଦେଇଛନ୍ତି ଏବଂ ଘର ଛାଡ଼ିକିରି ଜେନେଭା ଚାଲି ଯାଇଛନ୍ତି ଓ ସେ ଜଣେ ଚିତ୍ରକାରଙ୍କ ଆଶ୍ରୟରେ ରହିଥିବା ବେଳେ ଲୋରା ନାମ୍ନୀ ଜଣେ ସୁନ୍ଦରୀ ତରୁଣୀ, ତରୁଣୀ କହିଲେ କନ୍ୟା, ଓକେ, ସୁନ୍ଦରୀ ତରୁଣୀ ସହିତ ତାର ସାକ୍ଷାତ ହୋଇଛି। ଯେତେବେଳେ ସେ ଗୃହତ୍ୟାଗ କରିକିରି ମାନେ ନେପଲସ୍ ନଗର ଛାଡ଼ି ଜେନେଭା ଯାଇଛନ୍ତି, ତ ସେଠାରେ ସେ ଗୋଟେ ଚିତ୍ରକାରଙ୍କର ଘରେ ଆଶ୍ରୟ ନେଇଛନ୍ତି ଏବଂ ସେଇ ଆଶ୍ରୟ ନେଇଥିବା ସମୟରେ ଲୋରା ନାମ୍ନୀ ଜଣେ ସୁନ୍ଦରୀ ତରୁଣୀଙ୍କ ସହିତ ତାର ସାକ୍ଷାତ ହୋଇଛି। ସେମାନେ ପରସ୍ପରକୁ ଭଲ ପାଇଛନ୍ତି। ହଠାତ୍ ପିତାଙ୍କ ଅସୁସ୍ଥତା ବିଷୟରେ ଜାଣିବାକୁ ପାଇ ସେହି ଯୁବକ କିଛି ଦିନ ପାଇଁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିଛି ଦିନ ପରେ ଫିଲିପ୍ ନାମକ ସେହି ଯୁବକର ଜଣେ ବନ୍ଧୁ, କେଉଁ ଯୁବକର? ଏଇ ଯେଉଁ ନେପଲସ୍ ନଗରର ଅଧିବାସୀ ଯେଉଁ ଯୁବକ ଜଣକ, ତାଙ୍କର ଗୋଟେ ସାଙ୍ଗ ଥିଲା, ତାଙ୍କ ନାଁ ଫିଲିପ୍। ଓକେ, ତ ସେ ଜଣକ କ'ଣ କରିଛନ୍ତି ନା ଯୁବକ ଜଣକ ମୃତ ବୋଲି ଫିଲିପ୍ କ'ଣ କରିଛନ୍ତି ନା ଲୋରାଙ୍କୁ ମିଥ୍ୟା ତଥ୍ୟ ଦେଇ ତାଙ୍କୁ କ'ଣ କରିଛି? ବିବାହ କରିଛି। ପୂର୍ବୋକ୍ତ ଯୁବକ ମାନେ କିଏ ନା ନେପଲସ୍ ନଗରର ଅଧିବାସୀ ଯିଏ, ସେ ଯେତେବେଳେ ଜେନେଭା ଫେରିଛନ୍ତି, ଦେଖିଛନ୍ତି ଫିଲିପ୍ର ଚକ୍ରାନ୍ତ ଜାଣିପାରିଛନ୍ତି ଏବଂ ଫିଲିପ୍କୁ ହତ୍ୟା କରିଛନ୍ତି। ଏହି ଦୀର୍ଘ ବିୟୋଗାନ୍ତ କାହାଣୀ ମଧ୍ୟରେ ମାନବ ମନସ୍ତତ୍ତ୍ୱର ସୂକ୍ଷ୍ମ ବିଶ୍ଳେଷଣ କରାଯାଇଛି। ମାତ୍ର ଏକ ଅନୂଦିତ ଗଳ୍ପ ହୋଇଥିବାରୁ ଅନୁବାଦକ ସ୍ୱକୀୟ ଢଙ୍ଗରେ ଏହା ଉପସ୍ଥିତ କରିପାରି ନାହାନ୍ତି। ଫଳରେ ଘଟଣା ପ୍ରବାହର ଚମତ୍କାରିତା ଓ ଆଦର୍ଶ ସାମାଜିକ ଘଟଣାବଳୀର ପ୍ରତିଫଳନ ଇତ୍ୟାଦିର ଅଭାବ ଏଥିରେ ପରିଲକ୍ଷିତ ହୋଇଛି। ତ ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କଲେ? ରାଧାନାଥ ରାୟଙ୍କର ଯେଉଁ ସବୁ ଅବଶିଷ୍ଟ ରଚନା ସବୁ ଥିଲା, ତ ସେ ରଚନାବଳୀ ଗୁଡ଼ିକ ଆମେ ଆଜି କ୍ଲାସ୍ରେ ସାରିଦେଲେ। ତ ଆଜିର କ୍ଲାସ୍ରେ ସବୁ ରଚନାବଳୀ ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍, ଯେଉଁ ସର୍ଟ କ୍ୱେଶ୍ଚିନ୍, ଏଇ ଟପିକ୍ର ସବୁ ଆଲୋଚନା କରିଦେବା। ଓକେ, ତ ଲଙ୍ଗ୍ କ୍ୱେଶ୍ଚିନ୍ ସବୁ କେମିତି ଆସିବ ମୁଁ କହିଦେଉଛି। ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ ଆସିପାରେ, ରାଧାନାଥ ରାୟଙ୍କର ଜନ୍ମ ବୃତ୍ତାନ୍ତ ଓ ରଚନାବଳୀ ଉପରେ ଆଲୋକପାତ କର, କିମ୍ବା ତାଙ୍କର ସୃଷ୍ଟି ସମ୍ଭାର ବିଷୟରେ ପଡ଼ିପାରେ। ଓକେ, ତ ସେତେବେଳେ ଆପଣମାନେ କ'ଣ କରିବେ ନା ରାଧାନାଥ ରାୟଙ୍କର ଜନ୍ମ, ଓକେ, ତ ରାଧାନାଥ ରାୟଙ୍କର ଜନ୍ମ ବିଷୟରେ, କେଉଁଠି ଜନ୍ମଗ୍ରହଣ କରିଥିଲେ, କେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପିତାଙ୍କ ନାମ, ମାତାଙ୍କ ନାମ, କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ସେସବୁ ଗୋଟେ ଯୋଡ଼େ ପାରାଗ୍ରାଫରେ ଲେଖିଦେବେ। ତାପରେ ରଚନାବଳୀ ଗୁଡ଼ିକ ଲେଖିଦେବେ। ଅଧିକ କିଛି ଲେଖିବା ଦରକାର ନାହିଁ। ରଚନାବଳୀ ଗୁଡ଼ିକ ପଏଣ୍ଟ ବାଇ ପଏଣ୍ଟ ଲେଖିଦେବେ। ତା'ର ମସିହା ଗୁଡ଼ାକ ପ୍ରଥମ କ୍ଲାସ୍ରେ ମୁଁ କହିଦେଇଛି। ତ ଯେଉଁମାନେ ଫାଷ୍ଟ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ। ଓକେ, ତ ଆପଣମାନେ କ'ଣ କରିବେ ନା ରଚନାବଳୀ ଗୁଡ଼ିକ ଭଲରେ ସଜାଇକି ଲେଖିଦେବେ। ତାପରେ ସେ ଯେଉଁ ରଚନାବଳୀ ଗୁଡ଼ିକ ବିଷୟରେ ଏମିତି ବର୍ଣ୍ଣନା କରିଦେବେ। ଏତିକି, ଆଉ କିଛି ଅଧିକ ଲେଖିବା ଦରକାର ନାହିଁ। ଓକେ, ତାପରେ ଯେଉଁ ରଚନାବଳୀ ଗୁଡ଼ିକ ରହିଲା, ଏସବୁ କ'ଣ ନା 4 ମାର୍କିଆ ପଡ଼ିବ। ମାନେ ଯେମିତିକି ଗୋଟେ ରହିଛି ମହାଯାତ୍ରା, ତ ଏମିତି ପଡ଼ିପାରେ, ମହାଯାତ୍ରା ସମ୍ପର୍କରେ ଆଲୋଚନା କର। ଓକେ, ତ ଏଇସବୁ ବିଷୟରେ 4 ମାର୍କିଆ ପଡ଼ିବ। 4 ମାର୍କିଆରେ କ'ଣ କରିବେ ନା ଏଇ ବିଷୟ ଗୁଡ଼ିକ ସବୁ ଆପଣମାନେ ମନେ ରଖିଦେବେ, ସେସବୁ ଆପଣମାନେ ଲେଖିବେ। ତ ଆଜିର କ୍ଲାସ୍ରେ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ସର୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରିଭିୟସ୍ 5 ଇୟର୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଆଜିର କ୍ଲାସ୍ରେ ଏତିକି ରହୁଛି। ଜୟ ଜଗନ୍ନାଥ।